ଖୋର୍ଦ୍ଧା ଜିଲ୍ଲାର ଏଇ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ଏଇ ପଞ୍ଚାୟତର ହେଡ଼କ୍ୱାର୍ଟର ପାଖରେ କିଣି ଆମର ଗୋଟିଏ ପୋଷ୍ଟାଲ ଅଛି, ଯେଉଁ ପୋଷ୍ଟାଲ କି ବର୍ତ୍ତମାନ 2025 ହେଲା। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି, ପୋଷ୍ଟାଲଟା ହେଉଛି ଭାରତ ସରକାରଙ୍କର ଗୋଟିଏ ହେଉଛି ନିତ୍ୟ ବ୍ୟବହାର ସଂସ୍ଥା, ଯେଉଁଟାକି ଲୋକମାନେ ତା ଉପରେ ନିର୍ଭର କରନ୍ତି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଏଠି ପୋଷ୍ଟାଲଟିର ପରିବେଶ ସେମିତି ଠିକ୍ ନାହିଁ। ଏଇ ପୋଷ୍ଟାଲ କହିବାକୁ ଗଲେ ସରକାରଙ୍କର କୌଣସି ଅନୁଦାନରେ ଏଠି ପୋଷ୍ଟାଲ ହେଇନି। ଏଇଟା ଗୋଟେ ଯୁବକ ସଂଘ, ଏଠି ମଧ୍ୟ ଚାଲିଛି ଗୋଟେ ଅଙ୍ଗନବାଡ଼ି। ଲୋକମାନଙ୍କର କ୍ଷୋଭ ଯେ ଯଦି ସରକାର ଯଦି ଏଇ ଯୋଜନାଟିକି ଗୋଟେ ଚଣ୍ଡେଶ୍ୱରରେ ଦେଖିବାକୁ ଗଲେ ମାନେ ଜାଗା ଯଥେଷ୍ଟ ଅଛି, କିନ୍ତୁ ଦୀର୍ଘ 4 ବର୍ଷ ହେଲା ଚାଲିଲାଣି। ଆଗରୁ ମଧ୍ୟ ଚାଲୁଥିଲା, ସେଇଟା ଭଡ଼ା ସୂତ୍ରରେ ଚାଲିଥିଲା। ବର୍ତ୍ତମାନ ଯେଉଁ ଚାଲୁଛି, ବର୍ତ୍ତମାନ ଭଡ଼ା ସୂତ୍ରରେ ନହେଲେ ମଧ୍ୟ ଯୁବକ ସଂଘ ଏଇଟାକୁ ମାନେ ପୋଷ୍ଟାଲ ରୂପେ ଚଲେଇଛନ୍ତି। ପୋଷ୍ଟାଲର ଯେଉଁ ସରଞ୍ଜାମ ରହିବା କଥା, ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲା ହେଉଛି ଗୋଟେ ଅଙ୍ଗ କହିବାକୁ ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଏଠି ଯେଉଁ ସୁଫଳ ପାଇବା କଥା ପାଇ। ପରିଚୟଟା ଦେଲେ।
ମୋ ନାଁ ଶିବପ୍ରସାଦ ସାହୁ। ଘର ହେଉଛି ଚଣ୍ଡେଶ୍ୱର, ପୋଷ୍ଟ ବି ଚଣ୍ଡେଶ୍ୱର।
ଆପଣ କ'ଣ କାମ ଥିଲା ଏଇ ଚଣ୍ଡେଶ୍ୱର ଯେଉଁ ପୋଷ୍ଟାଲକୁ ଆସିଥିଲେ?
ଆସି ଚଣ୍ଡେଶ୍ୱର ପଞ୍ଚାୟତ ଅଫିସରେ ଆମର ଗୋଟେ ପୋଷ୍ଟ ଅଫିସ୍ ଅଛି। ଏଇଟା ହେଉଛି ଯୁବକ ସଂଘ ଏଇଟା ଅଫିସଟା। ଏଥିରେ ପୋଷ୍ଟ ଅଫିସ୍ ଆମର ଏଇଠି ପାଖାପାଖି ବିଲକୁଲ ନାହିଁ।
ଏଇ ଘରଟି ପୋଷ୍ଟ ଅଫିସ ନୁହଁ?
ନୁହଁ ଏଇଟା।
ଗୋଟେ ଯୁବକ
ଟେମ୍ପୋରାରୀ ଏଇଟା ଚଲାଉଛନ୍ତି ବର୍ତ୍ତମାନ।
ହୁଁ ହୁଁ ଏଇଟା କେବେଠୁ ଚାଲିଲାଣି?
ଏଇଟା ଚାଲିଲାଣି ଏଠି 4 ବର୍ଷ 5 ବର୍ଷ ଏଇଠି ହେଇଗଲାଣି ଅଲରେଡ଼ି।
ଆଗରୁ ନଥିଲା?
ଆଗରୁ ଥିଲା ଯେ ସେଟା ସେ ଗୋଟେ ପୋଷ୍ଟ ଅଫିସ୍, ସେଠି ସେ ଆମ ଭଡ଼ା ଘରେ ନେଇକି ଚଲେଇଥିଲେ।
ହୁଁ ହୁଁ
ସ୍ୱତନ୍ତ୍ର ଘର ହିଁ ନାହିଁ ପୋଷ୍ଟ ଅଫିସ୍ ଆମର ଏଠି ଚଣ୍ଡେଶ୍ୱର ପଞ୍ଚାୟତ ଭିତରେ। ଯେହେତୁ ଚିଲିକା ବ୍ଲକ ଅଣ୍ଡରରେ ଯାଉଛି ଏଇଟା ଆମର, ଯେହେତୁ ଖୋର୍ଦ୍ଧା ଜିଲ୍ଲାର ନମ୍ବର 1 ଆମର ବ୍ଲକ ଅଛି, ପୋଷ୍ଟ ଅଫିସ୍ ହେଲେ ଆମେ ଏଠି ଉପକୃତ ହବୁ ବୋଲି ଆଶା ଭାବୁଛୁ।
ସରକାରଙ୍କୁ କ'ଣ ଜଣେଇବେ?
ସରକାର ଜଣ ଆମର ଗୋଟେ ନିହାତି ଏଠି ପୋଷ୍ଟ ଅଫିସ୍ ନିହାତି ଆବଶ୍ୟକ, ଘର ବଡ଼ ଦରକାର। ଯେହେତୁ ଆମର ନାହିଁ, ଆମ ଲୋକମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ସେଇଟା ହେଲେ ଆମେ ନିଜେ।
ଆଚ୍ଛା, ଏଠି କେତୋଟି ପଞ୍ଚାୟତ ଉପରେ ଏଇ ଯେଉଁ ପଞ୍ଚାୟତ ଉପରେ କେତୋଟି ଗାଁ ନିର୍ଭର କରୁଛନ୍ତି?
ଯାହା ଏଠି 30-40 ଖଣ୍ଡ ଗାଁ ହେବ ପାଖାପାଖି।
ଆଶା କ'ଣ ରଖିଛନ୍ତି, ସରକାର ଶୁଣିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛି, ଯେହେତୁ ଆମେ ଚଣ୍ଡେଶ୍ୱର ପଞ୍ଚାୟତ ଏଇଟା ବହୁତ ପୁରୁଣା, ଏ ଭିତରେ ପୋଷ୍ଟ ଅଫିସ୍ ନିହାତି ହେବା ଦରକାର।
ଫାଷ୍ଟ ଆପଣ ଆପଣଙ୍କର ପରିଚୟ?
ଆମ ନାଁ ଇନ୍ଦ୍ରମଣି ବେହେରା। ଆମ ଚଣ୍ଡେଶ୍ୱର।
କେଉଁ ଗାଁ କହିଲେ?
ଆଉ ଆଜ୍ଞା, ଆମ ଚଣ୍ଡେଶ୍ୱର ପଞ୍ଚାୟତ ଇଏ ପୋଷ୍ଟ ଅଫିସଟି ଯଦି ବରାବର ସରକାର କିଛି ସାହାଯ୍ୟ କରନ୍ତା, ଠିକରେ କମ୍ପ୍ୟୁଟର ରହନ୍ତା, ଆମ ଗ୍ରାମ୍ୟ ଆମ ପଞ୍ଚାୟତର ଉନ୍ନତି ହୁଅନ୍ତା ଆଉ।
ଆପଣ ଆମେ ଯାହା ପରିଲକ୍ଷିତ କରୁଥିଲୁ, ଏଇଟା ଗୋଟେ ହେଉଛି ବ୍ଲକ ମାନେ କ୍ଲବ ଭଳି ଚାଲୁଛି। ସରକାରଙ୍କୁ କ'ଣ ଜଣେଇବେ? ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଅଛି, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା। ତେଣୁ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ଆଜ୍ଞା କହିବା କଥା ଯେ ଇଏ ପୋଷ୍ଟାଲ ପାଇଁ ଅନ୍ୟ କେଉଁଠି ଏକ୍ସଟ୍ରା ଜାଗା ଦିଅନ୍ତୁ ସରକାରଙ୍କର, ଆଉ ଇଏ କ୍ଲବ୍ ଫ୍ଲବ୍ରେ ପୋଷ୍ଟାଲ ରଖନ୍ତୁନି ଆଉ।
ତେଣୁ ସୁସ୍ଥ ବାତାବରଣ ଭିତରେ ଯେମିତି ସରକାରଙ୍କର ନିୟମ ଅନୁସାରେ ଯେମିତି ଚାଲିଛି, ଷ୍ଟାଫ୍ ଦେଇକି ଚଲେଇବାକୁ ତମେ ଆପଣଙ୍କ ତରଫରୁ ଅନୁରୋଧ କରାଯାଇଛି।
ଆଜ୍ଞା, ମାନେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତରଫରୁ କିନ୍ତୁ ପୋଷ୍ଟାଲଟା ଭଲରେ ଚାଲୁ ଆଉ ଆମର ମାନେ ପଞ୍ଚାୟତର ଉନ୍ନତି ହେଉ ଆଉ ଗାଁ ବି ମୌଜାମାନଙ୍କର ମାନେ ସମାନ।
ଏଠି କେତୋଟି ଗାଁ ଲୋକ ନିର୍ଭର କରୁଛନ୍ତି?
ଏଠି ପ୍ରାୟ ଗୋଟେ ପଞ୍ଚାୟତ ମାନେ 10 12 ଖଣ୍ଡ 15 ଖଣ୍ଡ ମୌଜା ହେବ।
ନିର୍ଭର କରୁଛନ୍ତି।
ଆଜ୍ଞା।
ଷ୍ଟାଫ୍ ଅଛନ୍ତି, ଏଇ ଜଣକ ଷ୍ଟାଫ୍ଙ୍କୁ ନେଇକି ଏଠି ପ୍ରାୟ 30ରୁ 40 ଗାଁ ଏଇ ପୋଷ୍ଟାଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ଆଶା ରଖିଛୁ ନ୍ୟୁଜ୍ ତରଫରୁ ଯଦି ସରକାର ଦେଖୁଥାନ୍ତି, ତେବେ ହେଲେ ଏଇ ଚଣ୍ଡେଶ୍ୱର ପଞ୍ଚାୟତରେ ଗୋଟିଏ ସୁନ୍ଦର ଘର କରି ଏଇ ପୋଷ୍ଟାଲଟିକି ଯଦି ସୁନ୍ଦର ଭାବରେ ନିର୍ମାଣ କରିପାରନ୍ତେ, ଜନସାଧାରଣ ଏଇ ଯେଉଁ 30-40 ଗାଁ ଉପରେ ନିର୍ଭର କରୁଛନ୍ତି, ସେମାନେ ଆନନ୍ଦରେ ନିଜର ଯେଉଁ ପୋଷ୍ଟାଲରେ ଯେଉଁ ପାଇବା କଥା ଫାସିଲିଟି ତାକୁ ପାଇପାରନ୍ତେ ବୋଲି ଆମର ବୁମ୍ ସାମ୍ନାରେ କହୁଥିଲେ। ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରରୁ ବିପିନ ବିହାରୀ ପ୍ରହରାଜ, ଜି9 ଓଡ଼ିଆ।